ଚଳନ୍ତା ଆମ୍ବୁଲାନ୍ସର କାଚ ଭାଙ୍ଗି ରୋଗୀ ଫେରାର୍। କଣ୍ଟାବଣିଆସ୍ଥିତ ଟାଟା ଷ୍ଟିଲ୍ ବିଏସ୍ଏଲ୍ର ଓଏଚ୍ଏସ୍ସି ଭିତରୁ ଜଣେ ରୋଗୀଙ୍କୁ ଧରି ଏକ ଆମ୍ବୁଲାନ୍ସ ମଧ୍ୟରେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଉଥିଲା। ଅନୁଗୁଳ ନେବା ବାଟରେ ରୋଗୀ ପ୍ରଥମେ ଆମ୍ବୁଲାନ୍ସ ଚାଳକଙ୍କ ପଛ କାଚ ଭାଙ୍ଗିଥିଲା ଓ ତାପରେ ପଛ ଡୋର୍ କାଚ ଭାଙ୍ଗିବା ବେଳେ ଚାଳକ ସଙ୍ଗେ ସଙ୍ଗେ ଗାଡ଼ିକୁ ଅଟକାଇ ରାସ୍ତା କଡ଼ରେ ଗାଡ଼ିକୁ ରଖିଥିଲେ। ବଅଁରପାଳ ଅନ୍ତର୍ଗତ କୁଲାଡ଼ ବ୍ରାହ୍ମଣୀ ଦେବୀ ପାଖରେ ଗାଡ଼ି ରହିବା କ୍ଷଣି ରୋଗୀ ଜଣକ କୁଲାଡ଼ ଗାଁ ଆଡ଼କୁ ଦୌଡ଼ି ପଳାଇ ଯାଇଥିଲା। ରୋଗୀକୁ ଧରିବାକୁ ଆମ୍ବୁଲାନ୍ସରେ ବସିଥିବା ସୁପରଭାଇଜର ତାଙ୍କୁ କାବୁ କରିବା ନିମନ୍ତେ ତାଙ୍କ ପଛରେ ଦୌଡ଼ିଛନ୍ତି। ଏହି ଘଟଣାଟି ଘଟିଛି କୁଲାଡ଼ ନିକଟସ୍ଥ 55 ନମ୍ବର ଜାତୀୟ ରାଜପଥ ନିକଟରେ। ରୋଗୀଙ୍କୁ ଖୋଜି ଖୋଜି ନୟାନ୍ତ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାଙ୍କର ପତ୍ତା ମିଳିନଥିବା ସୂଚନା ମିଳିଛି। ଶେଷରେ ଗାଡ଼ି ଚାଳକ କଣ୍ଟାବଣିଆସ୍ଥିତ ଟାଟା ଷ୍ଟିଲ୍ ବିଏସ୍ଏଲ୍ ଫେରି ଯାଇଥିବା ଦେଖିବାକୁ ମିଳିଛି। କୁଲାଡ଼ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।